ଅକାରଣରେ ଚାଲିଗଲା ଦୁଇ ଦୁଇଟି ନିରୀହ ଜୀବନ। କୌଣସି କାରଣ ନଥାଇ ମଧ୍ୟ ତାଙ୍କ ମୂଲ୍ୟବାନ ଜୀବନକୁ ବଳିଦାନ ଦେବାକୁ ପଡ଼ିଲା। ଆଗକୁ ଏମିତି କେତେ କେତେ ଯେ ଜୀବନ ଯିବ, ତାର କିଛି ହିସାବ ନାହିଁ। କ'ଣ ରହିଛି ରହସ୍ୟ, ଚାଲନ୍ତୁ ଜାଣିବା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଭେଜିଡିହି ଗ୍ରାମରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗ୍ରାମର ଅମିନ ଡାଙ୍ଗୁଆଙ୍କ ମା ଅମୃତି ଡାଙ୍ଗୁଆ ବୟସ 62 ଓ ଝିଅ ପୂଜା ଡାଙ୍ଗୁଆ ବୟସ 10 ଆଜି ଅପରାହ୍ନରେ ଘର ପାଖ ପୋଖରୀକୁ ଆଈ ନାତୁଣୀ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିବାରୁ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ପରିବାର ଲୋକେ ବହୁ ସମୟ ଖୋଜାଖୋଜି କରିବା ପରେ ଉଭୟଙ୍କୁ ପୋଖରୀ ଭିତରୁ ଉଦ୍ଧାର କରିଥିଲେ। ଖବର ପାଇ ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ଆଈ ନାତୁଣୀଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଗ୍ରାମରେ ଶୋକକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରୁ ଦୋଳନନ୍ଦ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।